दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ସଂସାରରେ ସନ୍ତାନର ପ୍ରଥମ ସଂସ୍କାର, ପ୍ରଥମ ଶିକ୍ଷା ମାତା ପିତାଙ୍କ ଦ୍ୱାରା ହୋଇଥାଏ। ଏହି ସଂସାର ଏବଂ ଶିକ୍ଷା ସନ୍ତାନ ଜୀବନର ଆଧାର ହୋଇଥାଏ। ଭବିଷ୍ୟତରେ ସନ୍ତାନର ଆଚରଣ କିପରି ହେବ, ଏହା ମାତା ପିତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଉପରେ ନିର୍ଭର କରିଥାଏ। ଯଦି ସନ୍ତାନ ଭବିଷ୍ୟତରେ ନିଜ ଜୀବନ ମାର୍ଗରୁ ବାଟବଣା ହୋଇଯାଏ, ତେବେ କୌଣସି ନା କୌଣସି ଅର୍ଥରୁ ତାର କାରଣ କେବଳ ମାତା ପିତା ହିଁ ହୋଇଥାନ୍ତି। ମୁଁ ଦେଖୁଛି ଋଷି ମାଣ୍ଡୁକ୍ୟ ନିଜ ପୁତ୍ର ଅତ୍ରିଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କରିଛନ୍ତି। ଏହି ବାଳକ ଆଗାମୀ ଦିନରେ ଋଗ୍ବେଦର ରଚନା କରିବେ। ଏବେ ଦେଖିବାର ଏହା ଅଛି ଯେ ଅତ୍ରି ଜଣେ ପୁତ୍ର ଏବଂ ଶିଷ୍ୟ ରୂପରେ ନିଜର ଧର୍ମ କେମିତି ପାଳନ କରିବେ।
ପୁତ୍ର ଅତ୍ରି, ଆଜି ମୁଁ ତୁମକୁ ଯେଉଁ ଶିକ୍ଷା ଦେଉଛି ସର୍ବଦା ତାକୁ ପାଳନ କରିବ। ତୁମର ପ୍ରଥମ ଶିକ୍ଷା ହେଉଛି ନିଜଠାରୁ ବଡ଼ଙ୍କର ଆଦର କରିବ। କୌଣସି ବି ପରିସ୍ଥିତିରେ ତୁମ ଦ୍ୱାରା ତାଙ୍କର ଅପମାନ ନ ହେଉ। ତୁମର ଦ୍ୱିତୀୟ ଶିକ୍ଷା ହେଉଛି ନିଜ ଗୁରୁଙ୍କର ଏବଂ ଆଦରଣୀୟ ଲୋକଙ୍କର ନିଷ୍ପତ୍ତି ବିରୁଦ୍ଧରେ କେବେ ଯିବନି, ତାଙ୍କୁ କେବେ ବି ଅନୁଚିତ କଥା କହିବ ନାହିଁ। ଏବଂ ତୁମର ତୃତୀୟ ଶିକ୍ଷା ହେଉଛି ନିଜ ଜ୍ଞାନର ପ୍ରଦର୍ଶନ କେବେ କରିବ ନାହିଁ, କାହିଁକି ନା ସତ୍ୟ ଜ୍ଞାନୀ ସିଏ ହେଇଥାଏ ପୁତ୍ର, ଯିଏ ଦେଖିଥାଏ, ଶୁଣିଥାଏ ଏବଂ ସର୍ବଦା ଚୁପ୍ ରହି ନିଜେ ଗ୍ରହଣ କରୁଥିବା ଜ୍ଞାନକୁ ନମନ କରିଥାଏ।
ପିତାଶ୍ରୀ, ମୁଁ ବଚନ ଦଉଛି, ଆଜି ପରଠାରୁ ମୋ ଜୀବନର ଆଧାର ଆପଣ ଦେଇଥିବା ଏ ଶିକ୍ଷା ହିଁ ହେବ। ମୁଁ ସର୍ବଦା ଆପଣ ଦେଖେଇଥିବା ମାର୍ଗରେ ହିଁ ଚାଲିବି।
ଋଷି ମାଣ୍ଡୁକ୍ୟ, ଆପଣ ଯେଉଁ ଜ୍ଞାନ ନିଜ ପୁତ୍ରକୁ ଦେଇଛନ୍ତି ସେଥିରେ ଆପଣଙ୍କର ସ୍ୱାର୍ଥ ଲୁଚି ରହିଛି। ଆପଣଙ୍କୁ ତାଙ୍କ ଜ୍ଞାନଠାରୁ ଅଧିକ ନିଜ ମାନ ସମ୍ମାନର ଚିନ୍ତା ରହିଛି। ଆପଣଙ୍କର ଭୟ ଅଛି ଯେ ଭବିଷ୍ୟତରେ ଆପଣଙ୍କର କୌଣସି ନିଷ୍ପତ୍ତିର ସେ ବିରୋଧ ନ କରି ବସନ୍ତୁ, ତାଙ୍କ ଦ୍ୱାରା ଭୁଲରେ ମଧ୍ୟ ଆପଣଙ୍କର ଅପମାନ ନ ହେଉ। ପ୍ରାୟତଃ ଏ ସଂସାରରେ ଏପରି ହୋଇଥାଏ, ମାତା ପିତା ନିଜର ଭଲ ମନ୍ଦ ଜୀବନର ଅନୁଭବର ଆଧାରରେ ନିଜ ସନ୍ତାନକୁ ଏପରି ଦିଗ ଦେଇ ଦିଅନ୍ତି ଯେଉଁ କାରଣରୁ ସନ୍ତାନ ନିଜ ଜୀବନ ଉଦ୍ଦେଶ୍ୟରୁ ହିଁ ବାଟବଣା ହୋଇଯାଏ।
ନିଜଠାରୁ ବଡ଼ଙ୍କର ଆଦର କରିବ। କୌଣସି ବି ପରିସ୍ଥିତିରେ ତୁମ ଦ୍ୱାରା ତାଙ୍କର ଅପମାନ ନ ହେଉ।
ଅତ୍ରି ନିଜ ପିତାଙ୍କର ଗୋଟେ ଗୋଟେ ବଚନର ପାଳନ କରି ନିଜ ଜୀବନର ଅଗ୍ରଗତିରୁ ଅଲଗା ହୋଇଗଲେ।
बालक अत्रि सभी बातों पे चुप चुप रहता है। पिता के उल्टे ज्ञान प्रस्तुति को ग्रहण तो करता है, लेकिन व्यवहार में नहीं लाता, चुप चुप रहता है। ज्ञानवान है लेकिन स्वभाव से चुप चुप रहता है, वह चुप चुप रहता है, वह चुप चुप रहता है।
ଏହିଭଳି ବହୁତ ଲମ୍ବା ସମୟ ବିତିଗଲା ଏବଂ ଗୋଟେ ଦିନ ଋଷି ମାଣ୍ଡୁକ୍ୟ ବିଦ୍ୟାର୍ଥୀଙ୍କ ଜ୍ଞାନର ପରୀକ୍ଷା ହେତୁ ଋଷି ସଭାରୁ ଜଣେ ବିଦ୍ୱାନ ଋଷିଙ୍କୁ ଆମନ୍ତ୍ରିତ କଲେ।
ଋଷି ଅନାମିତ୍ର, ଆପଣଙ୍କୁ ଯେଉଁ କାର୍ଯ୍ୟ ପାଇଁ ଡାକିଛନ୍ତି ସେ କାର୍ଯ୍ୟ କେବଳ ଆପଣ ହିଁ କରିପାରିବେ। ଆମର ସମସ୍ତ ଶିଷ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି। ଆରମ୍ଭ କରନ୍ତୁ।
ଏହି ବାଳକ କିଏ?
ଏହି ବାଳକ ଋଷି ମାଣ୍ଡୁକେୟଙ୍କ ପୁତ୍ର ଅତ୍ରି।
ଋଷି ମାଣ୍ଡୁକ୍ୟ, ଆପଣଙ୍କ ପୁତ୍ରଠାରୁ ହିଁ ଏହି ପରୀକ୍ଷା ଆରମ୍ଭ କରିବା। ଠିକ୍ ଅଛି ଋଷିକୁମାର ଅତ୍ରି, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ଏହା କୁହ ଯେ ବ୍ରହ୍ମ କ'ଣ ହୋଇଥାଏ?
ଏବଂ ତୁମର ତୃତୀୟ ଶିକ୍ଷା ହେଉଛି ନିଜ ଜ୍ଞାନର ପ୍ରଦର୍ଶନ କେବେ କରିବ ନାହିଁ।
ଋଷି ମାଣ୍ଡୁକ୍ୟ, ଯେତେବେଳେ ଆପଣଙ୍କ ପୁତ୍ର ଏତେ ମୂର୍ଖ, ତେବେ ଆପଣଙ୍କର ଅନ୍ୟ ଶିଷ୍ୟଙ୍କର କ'ଣ ଜ୍ଞାନ ଥିବ? ଜଣାପଡ଼ୁଛି ଯେ ଆପଣ ଶିକ୍ଷା ଦେବା ପାଇଁ ସକ୍ଷମ ନୁହନ୍ତି। ମୁଁ ଋଷି ସଭାଙ୍କୁ ଅନୁରୋଧ କରିବି ଯେ ଆପଣଙ୍କୁ ଶିକ୍ଷା ଦେବାର ଅଧିକାରରୁ ବଞ୍ଚିତ କରାଯାଉ। ମୁଁ ଋଷି ସଭାଙ୍କୁ ଅନୁରୋଧ କରିବି ଯେ ଆପଣଙ୍କୁ ଶିକ୍ଷା ଦେବାର ଅଧିକାରରୁ ବଞ୍ଚିତ କରାଯାଉ।
ତୁମେ ଜଣେ ମୂର୍ଖ, ମୂର୍ଖ ବାଳକ। ଆଜି ତୁମ କାରଣରୁ ମୁଁ ଜୀବନ ସାରା କମେଇଥିବା ସମ୍ମାନ ଗୋଟେ କ୍ଷଣରେ ସମାପ୍ତ ହେଇଗଲା। ମୋ ପୁତ୍ର ହୋଇ ତୁମେ ଏତେ ମୂର୍ଖ କେମିତି ହେଇପାରିବ?
ଇଏ ଆପଣ କ'ଣ କହୁଛନ୍ତି ସ୍ୱାମୀ? ଆପଣ ତାଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି ସେ ସେଇ ସବୁର ପାଳନ ହିଁ ତ କରୁଛନ୍ତି।
ତୁମେ ମଧ୍ୟ ଜଣେ ମୂର୍ଖ ସ୍ତ୍ରୀ। ତୁମ ଭଳି ଜଣେ ମୂର୍ଖ ସ୍ତ୍ରୀ ଏପରି ମୂର୍ଖ ବାଳକକୁ ହିଁ ଜନ୍ମ ଦେଇପାରିବ, ଯେଉଁ କାରଣରୁ ମୋର ଏତେ ବଡ଼ ଅପମାନ ଆଜି ହେଇଛି। ଏବଂ ଯିଏ ମୋର ଅପମାନର କାରଣ ହେବ ତାଙ୍କର ମୋ ଜୀବନରେ କୌଣସି ସ୍ଥାନ ନାହିଁ। ଆଜି ମୁଁ ଋଷି ମାଣ୍ଡୁକ୍ୟ ଏହି ମୂର୍ଖ ପୁତ୍ର ଏବଂ ଏହି ମୂର୍ଖ ସ୍ତ୍ରୀଙ୍କୁ ତ୍ୟାଗ କରୁଛି। ଆଜିଠାରୁ ତୁମ ସହିତ କୌଣସି ସମ୍ପର୍କ ନାହିଁ। ଏବେ ମୁଁ ଦ୍ୱିତୀୟ ବିବାହ କରିବି ଏବଂ ଦ୍ୱିତୀୟ ସନ୍ତାନ ମୋର ହେବ। ଏବେ ମୁଁ ଦ୍ୱିତୀୟ ବିବାହ କରିବି ଏବଂ ଦ୍ୱିତୀୟ ସନ୍ତାନ ମୋର ହେବ।
ଋଷି ମାଣ୍ଡୁକ୍ୟ, ଏ ତୁମେ ବହୁତ ବଡ଼ ଅଧର୍ମ କରିଦେଲ। ତୁମର ଅପମାନ ତୁମ ପୁତ୍ରଙ୍କ କାରଣରୁ ହୋଇନାହିଁ, ବରଂ ସ୍ୱୟଂ କାରଣରୁ ହୋଇଛି। କାହିଁକିନା ତୁମର ପୁତ୍ର ତୁମଠାରୁ ଅଧିକ ଜ୍ଞାନୀ ଏବଂ ତୁମେ ତାଙ୍କ ଜ୍ଞାନକୁ ହିଁ ଅବରୋଧ କରିଦେଇଛ। ତୁମେ ନିଜର ନିର୍ଦ୍ଦୋଷ ପତ୍ନୀ ଏବଂ ପୁତ୍ରଙ୍କ ସହିତ ଅନ୍ୟାୟ କରିଛ।
दूजी स्त्री मांडूक्य लाए, अपनी पत्नी का त्याग किया। पत्नी तारा पुत्र अत्रि को, दोनों को है अनाथ किया। अत्रि अपने पिता के ज्ञान में खोया रहता है। दूजी माँ उसे घर से निकाले, कुछ नहीं कहता है, वो चुप चुप रहता है, वो चुप चुप रहता है। माँ बेटा उसी आश्रम में एक झोपड़ी में शरण लेते, करने लगे आश्रम का काम है, उसी से अपना पेट भरते, उसी से अपना भरण करते। दास दासियों के जैसे जीवन व्यतीत करते, अंतर मन से होते दुखी तो छुप छुप के है रोते, दोनों छुप छुप के है रोते।
ହେ ଶନିଦେବ, ମୁଁ ନିଜ ପୁତ୍ରର ଏପରି ଅବସ୍ଥା ଦେଖିପାରିବିନି। ସେଥିପାଇଁ ମୁଁ ନିଜର ଏହି ଜୀବନ ସମାପ୍ତ କରୁଛି।
ରହିଯା, ରହିଯା, ରହିଯା।
ଶନିଦେବ,
ତାରା, ତୁମେ ମୋର ପରମ ଭକ୍ତ, କିନ୍ତୁ ଆଜି ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛ ତାହା ଅଧର୍ମ। ଯେଉଁ ସନ୍ତାନ ପାଇଁ ତୁମେ ମରିବାକୁ ଚାହୁଁଛ, କେବେ ଭାବିଛ ତୁମେ ଚାଲିଯିବା ପରେ ସେଇ ବାଳକର କ'ଣ ହେବ? ତାରା, ଏବେ ତୁମକୁ ଅତ୍ରିଙ୍କର ମାତା ପିତା ହୋଇ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଏଥିପାଇଁ ତୁମକୁ ଅତ୍ରିଙ୍କୁ ଏଠାରୁ ନେଇଯିବାକୁ ପଡ଼ିବ, କାହିଁକିନା ଆସିବାକୁ ଯାଉଥିବା ଜୀବନରେ ଅତ୍ରିଙ୍କୁ ବହୁତ ବଡ଼ କାର୍ଯ୍ୟ କରିବାର ଅଛି।
ହେ ଶନିଦେବ, ଆପଣଙ୍କର ଦର୍ଶନ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଏବେ ମୁଁ ନିଜ ପୁତ୍ରର ହାତ କେବେ ହେଲେ ଛାଡ଼ିବିନି।
ଜଳ ନେବା ପୂର୍ବରୁ ଏହି ଆଶ୍ରମର ସ୍ୱାମୀଙ୍କଠାରୁ ଆଜ୍ଞା ନେଇ ନେବା ଉଚିତ। କେହି ଅଛନ୍ତି? ମତେ ମୋ ମାତାଙ୍କ ପାଇଁ ଜଳ ଦରକାର। କେହି ଅଛନ୍ତି? ମତେ ମୋ ମାତାଙ୍କ ପାଇଁ ଜଳ ଦରକାର। କେହି ଅଛନ୍ତି? ପ୍ରଣାମ ଋଷିବର। ଋଷିବର, ମୋ ମାତାଙ୍କୁ ବହୁତ ଶୋଷ ଲାଗୁଛି। କଣ ଅଳ୍ପ କିଛି ଜଳ ମିଳିପାରିବ?
ଜଳ ପାଇଁ ଆଜ୍ଞାର ଆବଶ୍ୟକ ଅଛି?
ଋଷିବର, ଏହି ଜଳ ଆପଣଙ୍କ ଆଶ୍ରମରେ ଅଛି ଏବଂ ମୋର କୌଣସି ଅଧିକାର ନାହିଁ ଯେ ଆପଣଙ୍କ ଆଜ୍ଞା ବିନା ଏହି ଜଳକୁ ଗ୍ରହଣ କରିବାର।
ହେଲେ ଯେତେ ବି ସଙ୍କଟ ଆସିଯାଉ?
ହଁ ଋଷିବର, ସେ କେତେ ବି ସଙ୍କଟ ଆସୁନା କାହିଁକି, କାହିଁକି ନା ଯଦି ସଙ୍କଟ ଆସିବା ମାତ୍ରେ ଆମେ ଆମ ସଂସ୍କାର ଏବଂ ଧର୍ମର ବାଟବଣା ହେଇଯିବା, ତାହେଲେ ଆମର ମନୁଷ୍ୟ ଜୀବନ ହିଁ ବୃଥା ହେଇଯିବ।
ବାଳକ, ମୁଁ ତୁମର ଜ୍ଞାନ ଏବଂ ସଂସ୍କାରରେ ବହୁତ ପ୍ରସନ୍ନ। ଯା, ପ୍ରଥମେ ନିଜ ମାତାଙ୍କୁ ଜଳପାନ କରାଅ।
ଧନ୍ୟବାଦ ଋଷିବର।
ଆପଣ ଦୁଇ ଜଣ ଖୁବ୍ ସଙ୍କଟରେ ଥିବା ଭଳି ଲାଗୁଛନ୍ତି, ପରନ୍ତୁ ଏପରି ସ୍ଥିତିରେ ଯିବେ କୁଆଡ଼େ ଆପଣମାନେ?
ଆମେ ସେସବୁ ଶନିଦେବଙ୍କ ଉପରେ ଛାଡ଼ି ଦେଇଛୁ। ଏବେ ସେ ଯେଉଁଠାକୁ ଚାହିଁବେ ନେଇଯିବେ।
ତେବେ ଜାଣି ନିଅନ୍ତୁ ଯେ ଆପଣମାନେ ସଠିକ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏତେ ଜ୍ଞାନୀ ବାଳକ, ଏବଂ ଯଦି ତାଙ୍କ ମାତା ମୋ ଆଶ୍ରମରେ ରହିବେ, ତେବେ ମୁଁ ବହୁତ ପ୍ରସନ୍ନ ହେବି। ବାଳକ, କଣ ଏଇ ସମସ୍ତ ମନ୍ତ୍ର ତୁମେ ଲେଖିଛ? ଅତି ଉତ୍ତମ। ବାଳକ, ଏବେ ମୋତେ ତୁମେ ଏହି ମନ୍ତ୍ରର ମହିମା କୁହ।
ଋଷିବର, ଏହି ମନ୍ତ୍ର।
ତୁମେ କାହିଁକି ଚୁପ୍ ହେଇଗଲ?
ଋଷିବର, ମୋ ପିତା କହିଥିଲେ ଯେ ବଡ଼ମାନଙ୍କ ସାମ୍ନାରେ ନିଜ ଜ୍ଞାନର ପ୍ରଦର୍ଶନ କେବେ ବି କରିବ ନାହିଁ, ଏଥିରେ ତାଙ୍କର ଅପମାନ ହେଇଥାଏ।
ତୁମ ପିତା ଯାହା କହିଛନ୍ତି ତାର ସଠିକ ଅର୍ଥ ତୁମକୁ ସେ ବୁଝାଇ ନାହାନ୍ତି। ତାର ଅର୍ଥ ଏହା ଯେ ଯଦି ଜ୍ଞାନ ତୁମେ ବଡ଼ମାନଙ୍କୁ ନୀଚ ଦେଖାଇବା ପାଇଁ ପ୍ରୟୋଗ କରିବ, ତେବେ ବଡ଼ମାନଙ୍କର ଅପମାନ ହେବ, ଏବଂ ଯଦି ସେହି ଜ୍ଞାନ ତୁମେ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିବ, ତେବେ ତାହା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର କଲ୍ୟାଣ ହେବ। ପ୍ରକୃତ ଜ୍ଞାନୀ ସେହି ହୋଇଥାନ୍ତି ଯିଏ ନିଜ ଜ୍ଞାନକୁ ଠିକ୍ ସମୟରେ ଏବଂ ଠିକ୍ ଅର୍ଥରେ ପ୍ରୟୋଗ କରିଥାନ୍ତି।
ଋଷିବର, ଆଜି ଆପଣ ମୋତେ ଦ୍ୱନ୍ଦ୍ୱରୁ ବାହାର କରିଛନ୍ତି। ଏବେ ଆପଣ ହିଁ ମୋର ମାର୍ଗଦର୍ଶନ କରାନ୍ତୁ ଏବଂ ମୋ ଜୀବନର ଉଦ୍ଦେଶ୍ୟ ମଧ୍ୟ କୁହନ୍ତୁ।
ବାଳକ ଅତ୍ରି, ଯେଉଁ ମନ୍ତ୍ର ତୁମେ ଏହି ତାଳପତ୍ରରେ ଲେଖିଛ ସେସବୁର ଉଚ୍ଚାରଣ କର।
ଏହି ଜ୍ଞାନ ତୁମକୁ ଜୀବନର ମାର୍ଗ ଦେଖାଇବ।
ପ୍ରେତପୃଷ୍ଠः समारूढं खड्गहस्तं महाबलं वारुण्यां दिशमाश्रित्य वरुणमावाहयाम्यहम्। ॐ वरुणाय नमः। ॐ मृगपृष्ठः समारूढं खड्गहस्तं महाबलम् आश्रितं दिशि वायव्यां वायुमावाहयाम्यहम्। ॐ वायुदेवाय नमः। ॐ ऐरावतसमारूढं वज्रपाणिं महाबलम् आश्रितं दिशि पूर्वस्याम् इन्द्रमावाहयाम्यहम्। ॐ इन्द्राय नमः। ॐ दिवाकरं सहस्रांशु ब्रह्माद्यश्च सुरैर्नुतं लोकनाथं जगच्चक्षुः सूर्यमावाहयाम्यहम्। ॐ सूर्याय नमः। ॐ हंसपृष्ठः समारूढं गदाहस्तं महाबलं ब्रह्मणि दिशमाश्रित्य ब्रह्ममावाहयाम्यहम्। ॐ ब्रह्मणे नमः।
ପୁତ୍ର ଅତ୍ରି,
ହେ ଦେବତାମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। କୁହନ୍ତୁ, ମୁଁ କେଉଁ ପ୍ରକାରେ ଆପଣ ସମସ୍ତଙ୍କ କାମରେ ଆସିପାରିବି?
ପୁତ୍ର ଅତ୍ରି, ତୁମେ ଆମ ସମସ୍ତଙ୍କର ଆବାହନ କରିଛ। କୁହ, ତୁମକୁ ବରଦାନ ସ୍ୱରୂପରେ କ'ଣ ଦରକାର?
ହେ ଦେବମାନେ, ମୋର କିଛି ବି ଦରକାର ନାହିଁ। ଏହି ମନ୍ତ୍ର ତ ମୁଁ ଋଷିବରଙ୍କ କହିବା ଅନୁସାରେ ଉଚ୍ଚାରଣ କରୁଥିଲି, ଯାହାଫଳରେ ମୋତେ ମୋ ଜୀବନର ଉଦ୍ଦେଶ୍ୟ ମିଳିପାରିବ।
ଶନିଦେବ, ଆପଣ?
ଅତ୍ରି, ତୁମେ ଜଣେ ନିର୍ଦ୍ଦୋଷ ଏବଂ ସଚ୍ଚୋଟ ମନୁଷ୍ୟ। ତୁମେ ଏବଂ ତୁମ ମାତାଙ୍କ ସହିତ ଅନ୍ୟାୟ ହେଉଥିଲା। ମୁଁ ତୁମମାନଙ୍କୁ ନ୍ୟାୟ ଦେବା ପାଇଁ ଆସିଥିଲି। ବ୍ରହ୍ମଦେବ, ମୁଁ ହିଁ ଅତ୍ରିଙ୍କୁ ଏହି ମନ୍ତ୍ରର ଉଚ୍ଚାରଣ କରିବା ପାଇଁ କହିଥିଲି।
ଶନିଦେବ, ଆପଣଙ୍କ ଶିଷ୍ୟର ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆମେ ଅତ୍ରିଙ୍କୁ କେଉଁ ବରଦାନ ଦେବୁ?
ହେ ଦେବଗଣ, ଯଦି ଆପଣମାନେ ଅତ୍ରିଙ୍କୁ ବରଦାନ ଦେବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଯେଉଁ ଋଗ୍ବେଦର ରଚନା କରୁଛନ୍ତି ତାର କାର୍ଯ୍ୟଭାର ଅତ୍ରିଙ୍କୁ ହିଁ ଦେଇଦିଅନ୍ତୁ।
ଶନିଦେବ, ଆପଣ ସମ୍ପୂର୍ଣ୍ଣ ସଠିକ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ଦେବତା ଅତ୍ରିଙ୍କୁ ସେହି ଜ୍ଞାନ ପ୍ରଦାନ କରିବୁ ଯାହା ଋଗ୍ବେଦ ରଚନା କରିବାରେ ତାଙ୍କୁ ସହାୟତା କରିବ।
ऋग्वेद ऋचाएं हैं कहते, जीवन संदेश है देते। ऋग्वेद ऋचाएं हैं कहती, जीवन संदेश है देती। जब अंतर आत्मा में ज्योत जले, तब प्राणी को भगवान मिले। जब अंतर आत्मा में ज्योत जले, तब प्राणी को भगवान मिले। अभिलाषा हो तो लक्ष्य मिले, सत्यभाषी को आनंद मिले, मृदुभाषी को आनंद मिले। ऋग्वेद ऋचाएं हैं कहती, जीवन संदेश है देती।
ଅତ୍ରି, ତୁମକୁ ତୁମର ମାର୍ଗ ମିଳିଗଲା, କିନ୍ତୁ ଏବେ ସେହି ସମୟ ଆସିଯାଇଛି ଯେ ତୁମ ପିତାଙ୍କୁ ତାଙ୍କ କର୍ମର ଦଣ୍ଡ ମିଳୁ ଏବଂ ସତ୍ୟର ଜ୍ଞାନ ହେଉ। ଋଷି ମାଣ୍ଡୁକ୍ୟ, ଆପଣ ଯେଉଁ ନିମନ୍ତ୍ରଣ ଋଷିଙ୍କ ସଭାକୁ ପଠାଇଥିଲେ, ମୁଁ ସେଇ ଉପଲକ୍ଷେ ଏଠାକୁ ଆସିଛି।
ଆସନ୍ତୁ ଋଷିବର, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଋଷିବର, ବିରାଜମାନ କରନ୍ତୁ। ଋଷିବର, ମୁଁ ଆପଣଙ୍କୁ ନିଜ ଆଶ୍ରମରେ ଡାକିବାର କଷ୍ଟ ଏଥିପାଇଁ ଦେଇଛି, କାରଣ ଆପଣ ମୋ ଆଶ୍ରମର ଶିଷ୍ୟମାନଙ୍କ ମଧ୍ୟରୁ ସବୁଠାରୁ ଯୋଗ୍ୟ ଶିଷ୍ୟର ଚୟନ କରିବେ। କାହିଁକିନା ସେ ଶିଷ୍ୟ ମୋ ଉପରେ ଆଶ୍ରମର କାର୍ଯ୍ୟଭାର ସମ୍ଭାଳିବେ।
ନାଇଁ, ଏମିତି କେବେ ବି ହେଇପାରିବ ନାହିଁ। ପିତାଶ୍ରୀ, ଆମେ ଆପଣଙ୍କର ପୁତ୍ର ଏବଂ ଆମର ଏହା ପୁରା ଅଧିକାର ଅଛି ଯେ ଆପଣଙ୍କ ପରେ ଏ ଆଶ୍ରମର ଉତ୍ତରଦାୟିତ୍ୱ ଆମକୁ ମିଳୁ।
କ୍ରିତ୍ୱ, ଏ ତୁମେ କ'ଣ କହୁଛ? କ'ଣ ମୁଁ ତୁମକୁ ଏହି ଶିକ୍ଷା ଦେଇଛି ଯେ ତୁମେ ଜ୍ୟେଷ୍ଠ ଏବଂ ଗୁରୁଙ୍କର ଅପମାନ କର?
ବାସ୍ ପିତାଶ୍ରୀ, ଆମେ କାହାର ଅପମାନ କରୁନାହୁଁ। ଆମେ କେବଳ ନିଜର ଅଧିକାର ମାଗୁଛୁ।
ବାସ୍, ଋଷି ମାଣ୍ଡୁକ୍ୟଙ୍କର ପୁତ୍ର ହେଇ ତୁମେ କେଉଁଭଳି ଅପଶବ୍ଦ ବ୍ୟବହାର କରୁଛ?
ମୋ ପୁତ୍ରମାନେ କିଛି ଏମିତି ଅପରାଧ କରିନାହାନ୍ତି ଯୋଉଥିପାଇଁ ସେମାନେ କ୍ଷମା ମାଗିବେ। ସେମାନେ ସେମାନଙ୍କ ଅଧିକାର ମାଗିବା କୌଣସି ଅପରାଧ ନୁହେଁ। ଏବେ ଆପଣଙ୍କୁ ଯାହା କରିବାର ଅଛି ଆପଣ କରନ୍ତୁ, କିନ୍ତୁ ମୋ ପୁତ୍ରମାନଙ୍କୁ ତାଙ୍କ ଅଧିକାର ଅବଶ୍ୟ ମିଳିବ।
ମାଣ୍ଡୁକ୍ୟ, ଆଜି ତୁମକୁ ଆଭାସ ହେଉଥିବ ଜଣେ ସଂସ୍କାରୀ ଏବଂ ଉଦଣ୍ଡ ସନ୍ତାନ ମଧ୍ୟରେ ଅନ୍ତର କ'ଣ ହୋଇଥାଏ। ତୁମର ଏକମାତ୍ର ପୁତ୍ର ଅତ୍ରି ଥିଲେ, ଯିଏ ନ ଭାବିଚିନ୍ତି ତୁମରି ମାର୍ଗରେ ଚାଲୁଥିଲେ। ଆଉ ଏପଟେ ଏ ପୁତ୍ର, ଯିଏ ଗୁରୁ, ପିତା, ପୁତ୍ର ସମସ୍ତଙ୍କ ସମ୍ପର୍କର ମର୍ଯ୍ୟାଦାକୁ ଭାଙ୍ଗି ଦେଇଛନ୍ତି।
ଋଷି ମାଣ୍ଡୁକ୍ୟ, ଆଜି ମୁଁ ତୁମ ସହିତ ମୋର ସବୁ ସମ୍ପର୍କକୁ ତ୍ୟାଗ କରୁଛି।
ଋଷି ମାଣ୍ଡୁକ୍ୟ, ଆମେ ଦୁଇ ଭ୍ରାତା ମଧ୍ୟ ତୁମକୁ ତ୍ୟାଗ କରୁଛୁ।
ଆଜି ମୁଁ ଋଷି ମାଣ୍ଡୁକ୍ୟ ଏହି ମୂର୍ଖ ପୁତ୍ର ଏବଂ ଏହି ମୂର୍ଖ ସ୍ତ୍ରୀଙ୍କୁ ତ୍ୟାଗ କରୁଛି। ଆଜିଠାରୁ ତୁମ ସହିତ କୌଣସି ସମ୍ପର୍କ ନାହିଁ।
ଆଜି ମୁଁ ତୁମ ସହିତ ମୋର ସବୁ ସମ୍ପର୍କକୁ ତ୍ୟାଗ କରୁଛି।
ଋଷିବର, ଆଜି ଆପଣଙ୍କର କିଭଳି ଦୁର୍ଦ୍ଦଶା ହୋଇଯାଇଛି।
ଋଷିବର, ଏହା ମୋର ହିଁ କୁକର୍ମର ଦଣ୍ଡ ଯାହାକୁ ମୁଁ ଭୋଗୁଛି। ମୁଁ ଯାହାକୁ ସତ୍ୟ ଭାବୁଥିଲି ତାହା ସତ୍ୟ ହିଁ ନଥିଲା। ବାସ୍ ଏଥିପାଇଁ ମୋ ହାତରେ ଅନ୍ୟାୟ ହେଇ ଚାଲିଲା। ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଋଷିବର, ଯଦି ଆପଣ ଏହି ଆଶ୍ରମର ଉତ୍ତର ଦିଗ ଆଡ଼କୁ ଚାଲିଯିବେ, ତେବେ ହୋଇପାରେ ଆପଣଙ୍କର ପ୍ରାୟଶ୍ଚିତ ପୂରଣ ହୋଇଯିବ।
हो ऐसा दंड दिया शनिदेव ने, मांडुक्य का भ्रम टूट गया। हो सत्य खड़ा हुआ आके सामने, अहंकार सब चूर।
ପାଣି, ପାଣି।
ପାଣି, ପାଣି।
ସ୍ୱାମୀ, ଆପଣ ଏହି ଅବସ୍ଥାରେ ସ୍ୱାମୀ?
ଦେବୀ, ମତେ ମୋ ଅପରାଧର ଦଣ୍ଡ ମିଳିଯାଇଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱାମୀ। ଆପଣଙ୍କର ସବୁ କଷ୍ଟ ମୋର କଷ୍ଟ। ଆପଣ ଚାଲନ୍ତୁ, ଆପଣ ମୋ ସହିତ ଚାଲନ୍ତୁ।
କଣ ହେଲା ମାତା? ଇଏ କିଏ?
ପୁତ୍ର, ଇଏ ତୁମର ପିତା, ଇଏ ତୁମର ପିତା, ଇଏ ତୁମର ପିତା, ଇଏ ତୁମର ପିତା।
ମତେ କ୍ଷମା କରିଦିଅ ପୁତ୍ର। ଅଭାବ ମୋ ଶିକ୍ଷାରେ ହିଁ ଥିଲା, ପରନ୍ତୁ ନିଜ ଅଭାବକୁ ଚିହ୍ନିପାରି ଭୁଲ ସୁଧାରିବା ସ୍ଥାନରେ ମୁଁ ତୁମକୁ ହିଁ ଦଣ୍ଡ ଦେଇଥିଲି ଏବଂ ବଡ଼ ଅପରାଧ କରିଛି ମୁଁ। ମତେ କ୍ଷମା କରିଦିଅ ପୁତ୍ର, କ୍ଷମା କରିଦିଅ।
ହେ ଶନିଦେବ, ଋଗ୍ବେଦରୁ ରଚନା କରିବାରେ ଯେଉଁ କାର୍ଯ୍ୟ ଆପଣ ମୋତେ ଦେଇଥିଲେ ତାହା ଏବେ ପୂରଣ ହେଲା। କୃପା କରି ଏହାକୁ ସ୍ୱୀକାର କରନ୍ତୁ।
ଋଷି ଅତ୍ରି, ଆପଣ ଧନ୍ୟ। ଆପଣ ଏହି ଋଗ୍ବେଦର ରଚନା କରି ମନୁଷ୍ୟ ଏବଂ ଦେବତାଙ୍କ ମଧ୍ୟରେ ଏକ ସେତୁ ସ୍ଥାପନ କରିଦେଲେ। ଏବେ ଏହି ଋଗ୍ବେଦ ସହିତ ଆପଣଙ୍କ ନାମ ଅମର ହୋଇଯିବ। ଏହି ଋଗ୍ବେଦକୁ ଜନମାନସ ନିକଟରେ ପହଞ୍ଚାଇ ଏବେ ଆପଣ ଏ ସଂସାରର କଲ୍ୟାଣ କରନ୍ତୁ।
मिलके चलो और मिलके बोलो, बुद्धि पूर्वक कार्य करो, कर्म करो, सामर्थ्य बढ़ाओ, जागरूक हो, ऐश्वर्य कमाओ, जागरूक हो, ऐश्वर्य कमाओ। ऋग्वेद ऋचाएं हैं कहती, जीवन संदेश है देती। ओ मिलके चलो और मिलके।
ମାତା ପିତାଙ୍କର ଧର୍ମ ହେଉଛି ଯେ ନିଜ ସନ୍ତାନଙ୍କୁ ସେହି ଶିକ୍ଷା ଦିଅନ୍ତୁ ଯେଉଁଥିରେ ତାଙ୍କର ସ୍ୱୟଂର ସ୍ୱାର୍ଥ ନଥିବ, ଅପିତୁ ସେହି ଶିକ୍ଷା ଦିଅନ୍ତୁ ଯେଉଁଥିରେ ସନ୍ତାନ ଏବଂ ସଂସାରର କଲ୍ୟାଣ ହେବ।
डूब जाते भव सागर में ही डूब जाते।